ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡି ଗ୍ରାମର ଆରାଧ୍ୟ ଦେବୀ ମା ବ୍ୟାଘ୍ର ଦେବୀଙ୍କ ପୀଠରେ ଆରମ୍ଭ ହୋଇଯାଇଛି ବିଶ୍ଵଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ଆଜକୁ 50 ବର୍ଷ ହେବ ପାଳିତ ହୋଇଆସୁଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପହିଲି ରଜରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥାଏ ଏହି ମହାଯଜ୍ଞ। ଦୈନିକ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୁଏ ଏହି ମହାଯଜ୍ଞ। ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘଦିନ ହେଲା ପାଳିତ ହୋଇ ଆସୁଛି ଏହି ପୂଜା। ପ୍ରତିବର୍ଷ 21 କୁମ୍ଭ ଯାତ୍ରା ଜନସମାଗମ ହୋଇଥିବା ବେଳେ ଏବର୍ଷ କରୋନା କଟକଣା ମାନି 7 କୁମ୍ଭ ଏବଂ ସମ୍ପୂର୍ଣ୍ଣ ଜନସମାଗମକୁ ବାରଣ କରାଯାଇଛି। କେବଳ ସୀମିତ ଲୋକ ପୂଜକଙ୍କ ଅନୁପସ୍ଥିତିରେ ସମ୍ପନ୍ନ ହେବ ଏହି ଯାତ୍ରା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।